ରାଜଧାନୀ ଉପକଣ୍ଠରେ ପୁଣି ହତ୍ୟାକାଣ୍ଡ। ପୁଅର କଟୁରୀ ଚୋଟରେ ମା'ର ମୃତ୍ୟୁ। ବାଲିଅନ୍ତା ଥାନା ଖମାଙ୍ଗ ଗାଁରେ ଘଟିଛି ଏହି ରକ୍ତରଞ୍ଜିତ ଘଟଣା। ମୃତ ମହିଳା ହେଉଛନ୍ତି ୫୫ ବର୍ଷୀୟା ମଞ୍ଜୁଲତା ସ୍ୱାଇଁ। ୩୦ ବର୍ଷୀୟ ପୁଅ ବାଦଲ ସ୍ୱାଇଁ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। କୁହାଯାଉଛି, ନିଶା ଖାଇ ପୁଅ ସାଜିଲା ମାତୃହନ୍ତା। ମଦ୍ୟପାନ କରି ଘରକୁ ଫେରିଥିବା ବାଦଲକୁ ମା ଗାଳି କରିବାରୁ ଘରେ କଟୁରୀରେ ଆକ୍ରମଣ କରି ସେ ହତ୍ୟା କରିଛି। ବାଲିଅନ୍ତା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖିଛି। ରାଜଧାନୀ ଉପକଣ୍ଠରେ ପୁଣି ଗୋଟିଏ ହତ୍ୟାକାଣ୍ଡରେ ଖବର। ପୁଅର କଟୁରୀ ଚୋଟରେ ମାର ଜୀବନ ଯାଇଛି। ବାଲିଅନ୍ତା ଥାନା ଖମାଙ୍ଗ ଗାଁରେ ରକ୍ତରଞ୍ଜିତ ଘଟଣା ଘଟିଛି। ମୃତ ମହିଳା ହେଉଛନ୍ତି ୫୫ ବର୍ଷୀୟ ମଞ୍ଜୁଲତା ସ୍ୱାଇଁ। ୩୦ ବର୍ଷୀୟ ପୁଅ ବାଦଲ ସ୍ୱାଇଁ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆସୁଛି। କୁହାଯାଉଛି, ନିଶା ଖାଇ ପୁଅ ମାକୁ ହତ୍ୟା କରିଛି। ମଦ୍ୟପାନ କରି ଘରକୁ ଫେରିଥିବା ବାଦଲକୁ ମା ଗାଳି କରିଥିଲେ। ପରେ ସେ କଟୁରୀରେ ମାଙ୍କୁ ଆକ୍ରମଣ କରି ହତ୍ୟା କରିଛି। ବାଲିଅନ୍ତା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖିଛି। ରାଜଧାନୀ ଉପକଣ୍ଠରେ ପୁଣି ଗୋଟିଏ ହତ୍ୟାକାଣ୍ଡ, ଯେଉଁଠି ପୁଅର କଟୁରୀ ଚୋଟରେ ମାର ମୃତ୍ୟୁର ଖବର ଆସୁଛି। ଖମାଙ୍ଗ ଗାଁରେ ଘଟିଛି ରକ୍ତରଞ୍ଜିତ ଘଟଣା। ୫୫ ବର୍ଷୀୟ ମଞ୍ଜୁଲତା ସ୍ୱାଇଁ ତାଙ୍କର ୩୦ ବର୍ଷୀୟ ପୁଅ ବାଦଲ, ଯିଏକି ମଦ୍ୟପାନ କରି ଘରକୁ ଫେରିଥିଲା, ତାକୁ ଗାଳି କରିଥିଲେ। କିନ୍ତୁ ବାଦଲ ତା ମାକୁ ହିଁ କଟୁରୀରେ ଆକ୍ରମଣ କରି ହତ୍ୟା କରିଛି।